ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ କିପରି ଭାବରେ ସାହାରା ଟଙ୍କା ଫେରି ପାଇବେ। ସରକାର ଜାରି କଲେ ଏହି ୱେବସାଇଟ୍। କିପରି ଭାବରେ ଆବେଦନ କରିବେ, ତାହା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ୱେବସାଇଟ୍ର ଲିଙ୍କକୁ ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଯାଇ ତାହାକୁ କ୍ଲିକ୍ କରିବେ। ସେହି ଲିଙ୍କ ଉପରେ କ୍ଲିକ୍ କଲା ପରେ ଏହି ୱେବସାଇଟ୍ର ଲିଙ୍କର ହୋମ୍ ପେଜ୍କୁ ଆସିଯିବ। ଦେଖନ୍ତୁ, ଏଠାରେ ଲେଖା ଅଛି ଡିପୋଜିଟର ରେଜିଷ୍ଟ୍ରେସନ୍, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆପଣ ନିଜର ଆଧାର କାର୍ଡ଼ର ଲାଷ୍ଟ ନମ୍ବର ଚାରିଟି ଦେଇଦିଅନ୍ତୁ। ତଳେ ଦେଖନ୍ତୁ, ଲେଖା ହେଇଛି ଆଧାର ଲିଙ୍କ ମୋବାଇଲ ନମ୍ବର। ସେଠାରେ ଆଧାର ସହିତ ଲିଙ୍କ ଥିବା ମୋବାଇଲ ନମ୍ବରଟିକୁ ଦେଇଦିଅନ୍ତୁ। ତାପରେ ଗେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଆସିଥିବା OTPଟି ଦେଇଦିଅନ୍ତୁ। ତାପରେ ଭେରିଫାଏ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ରେଜିଷ୍ଟ୍ରେସନଟି ସକ୍ସେସଫୁଲ୍ ହୋଇଯାଇଥିବ। ପରେ କ'ଣ କରିବେ ନା ଡିପୋଜିଟର ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଆଧାର କାର୍ଡ଼ର ଲାଷ୍ଟ ଚାରିଟି ନମ୍ବରଟିକୁ ଦେଇଦିଅନ୍ତୁ। ଦେଖନ୍ତୁ, ଏଠାରେ ଲେଖା ହେଇଛି ଆଧାର ଲିଙ୍କ ମୋବାଇଲ ନମ୍ବର। ସେଠାରେ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବରଟିକୁ ଦେଇଦିଅନ୍ତୁ। ନମ୍ବର ଦେଇସାରିଲା ପରେ ତଳେ ଦେଖନ୍ତୁ, ଏଠାରେ ଗେଟ୍ OTP ଲେଖାହେଇଛି, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ମୋବାଇଲକୁ OTP ଯାଇଥିବ, ତାହା ଦେଇଦିଅନ୍ତୁ। ତା ତଳକୁ ଦେଖନ୍ତୁ, ଲେଖା ହେଇଛି ଏଠାରେ ଗ୍ରୀନ୍ କଲର୍ରେ ଭେରିଫାଏ OTP, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠାରେ ଶୋ କରିବ ଏଗ୍ରି ଅପସନ୍, ତାହାରି ଉପରେ ଏଗ୍ରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ଲେଖା ହେଇଛି ଆଧାର କାର୍ଡ଼ ନମ୍ବର। ସେଠାରେ ଆପଣ ନିଜର ଆଧାର କାର୍ଡ଼ ନମ୍ବରଟି ଦେଇଦିଅନ୍ତୁ। ଦେଲା ପରେ ଗେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆଉ ଗୋଟିଏ OTP ଆପଣଙ୍କ ମୋବାଇଲକୁ ଯାଇଥିବ, ସେହି OTPକୁ ଏଠାରେ ଦେଇଦିଅନ୍ତୁ। ତାପରେ ଭେରିଫାଏ OTP ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଆଧାର କାର୍ଡ଼ର ଡିଟେଲ୍ସ ଏଠାରେ ଶୋ କରୁଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ମେଲ୍ ID ମାଗିଛି, ସେଇଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନଚେତ୍ ଦେବେ ନାହିଁ। ଆପଣ ଯଦି ମେଲ୍ ID ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ମେଲ୍ ID ଦେଇଦିଅନ୍ତୁ। ତାପରେ ସେଭ୍ ଇମେଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଆପଣ ନିଜର ସୋସାଇଟିକୁ ଦେଇଦିଅନ୍ତୁ। ତା ତଳକୁ ଲେଖା ହେଇଛି ମେମ୍ବରସିପ୍ ନମ୍ବର, ସେ ମେମ୍ବରସିପ୍ ନମ୍ବରଟିକୁ ଦେଇଦିଅନ୍ତୁ। ତା ତଳକୁ ଲେଖା ହେଇଛି ଆକାଉଣ୍ଟ ନମ୍ବର, ଏଠାରେ ନିଜର ଆକାଉଣ୍ଟ ନମ୍ବରଟିକୁ ଦେଇଦିଅନ୍ତୁ। ତା ତଳକୁ ଲେଖା ହେଇଛି ରିସିପ୍ଟ ନମ୍ବର, ସେ ରିସିପ୍ଟ ନମ୍ବରଟିକୁ ଦେଇଦିଅନ୍ତୁ। ତା ତଳକୁ ଲେଖା ହେଇଛି ସାର୍ଟିଫିକେଟ୍ ନମ୍ବର, ସେଠାରେ ସାର୍ଟିଫିକେଟ୍ର ନମ୍ବରଟିକୁ ଦେଇଦିଅନ୍ତୁ। ତା ତଳକୁ ଲେଖା ହେଇଛି ଆକାଉଣ୍ଟ ଓପନିଂ ଡେଟ୍, ସେହି ଡେଟ୍ଟିକୁ ଦେଇଦିଅନ୍ତୁ। ତଳକୁ ଲେଖା ହେଇଛି ଡିପୋଜିଟ୍ ଆମାଉଣ୍ଟ, କେତେ ଟଙ୍କା ଡିପୋଜିଟ୍ କରିଥିଲେ ତାହା ଦେଇଦିଅନ୍ତୁ। ଦେଖନ୍ତୁ, ତା ତଳକୁ ଲେଖା ହେଇଛି ଅପଲୋଡ଼ ସାର୍ଟିଫିକେଟ୍, ସେଠାରେ ସାର୍ଟିଫିକେଟ୍କୁ ଅପଲୋଡ଼ କରିଦିଅନ୍ତୁ। ଦେଖନ୍ତୁ, ତା ତଳକୁ ଡିଟେଲ୍ସ ଶୋ କରୁଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ତାପରେ ଜେନେରେଟ୍ କ୍ଲେମ୍ ରିକ୍ୱେଷ୍ଟ ଫର୍ମ, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ରିକ୍ୱେଷ୍ଟ ଫର୍ମଟି ଡାଉନଲୋଡ଼ ହୋଇଯିବ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସେହି ଫର୍ମକୁ ଉପରେ ନିଜର ପାସଫଟୋଟି ଦେଇଦିଅନ୍ତୁ। ତା ତଳେ ସିଗ୍ନେଚର୍ ମଧ୍ୟ ଦେଇଦିଅନ୍ତୁ। ଦେଖନ୍ତୁ, ପୁରା ତଳେ ସିଗ୍ନେଚର୍ ଅଫ୍ the ଡିପୋଜିଟର, ତାହାରି ଉପରେ ସିଗ୍ନେଚର୍ ଦେଇଦିଅନ୍ତୁ। ଦେଖନ୍ତୁ, ତାପରେ ସେହି ଫର୍ମଟିକୁ ଏଠାରେ ଅପଲୋଡ଼ କରିଦିଅନ୍ତୁ। ତା ତଳକୁ ପାନ୍ କାର୍ଡ଼ ନମ୍ବରଟି ଦେଇଦିଅନ୍ତୁ। ଯେଉଁ ଲେଖା ହେଇଛି ଡକୁମେଣ୍ଟ ଅପଲୋଡ଼, ତାହାରି ଉପରେ କ୍ଲିକ୍ କରି ପାନ୍ କାର୍ଡ଼ଟିକୁ ଅପଲୋଡ଼ କରିଦିଅନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଫର୍ମଟି ସକ୍ସେସଫୁଲ୍ ହୋଇଯାଇଛି। ଦେଖନ୍ତୁ, ତାପରେ ଏଠାରେ ଆପ୍ଲିକେସନ୍ ନମ୍ବରଟି ଶୋ କରୁଛି, ତାହାକୁ ମଧ୍ୟ ଆପଣ ସ୍କ୍ରିନସଟ୍ କରି ରଖିପାରିବେ। ଆପଣମାନଙ୍କର ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।